ପଞ୍ଚବଟୀ। ଯଦି ଏଇଠାରେ ଆମେ ବସତି ସ୍ଥାପନ କରିବା, ଦେଖିପାରୁଛ ଅଦୂରରେ ଏକ ଗୃଧ୍ର ପକ୍ଷୀ, ତାର ଭୟଙ୍କର ରୂପକୁ ନିର୍ଦ୍ଦେଶନ କର ଲକ୍ଷ୍ମଣ। ଯଦି ଏଇଠାରେ ଆମେ ବସତି ସ୍ଥାପନ କରିବା, ସେ ନିଶ୍ଚିତ ଆମ ପ୍ରତି ଏକ ବିପଦ ଘନେଇ ନେଇ ଆସିବ। ସେ ବିପଦ ଆସିବା ପୂର୍ବରୁ ତାର ପ୍ରତିକାର ମୁଁ କରିସାରିଥିବି। ଲକ୍ଷ୍ମଣ,
ସେ ପକ୍ଷୀ ଦେଖି ବୋଇଲେ ଶୁଣ ରଘୁମଣି, ତୁମ୍ଭେ ଦଶରଥ ପୁତ୍ର ଅଛଇ ମୁଁ ଜାଣି। ବହୁ ଋଷିମାନେ ଏହୁ ତୀର୍ଥକୁ ଆସନ୍ତି, ଭବିଷ୍ୟ ପୁରାଣ ମତେ ଏହା ବଖାଣନ୍ତି। ଶ୍ରୀରାମ ସଙ୍ଗତେ ଘେନି ସୀତୟା ଲକ୍ଷ୍ମଣ, ବିଜୟ କରିବେ ଏହୁ ପଞ୍ଚବଟୀ ବନ।
ରହିଯା ଶ୍ରୀରାମ, ମୁଁ ହେଉଛି ଜଟାୟୁ। ମୁଁ ଜାଣିଛି ତୁମେ ଏ ତୀର୍ଥକୁ ନିଶ୍ଚୟ ଆସିବ। ତାହେଲେ ମୋର ପରିଚୟ ଦେଉଛି ଶୁଣ। ମୁଁ ହେଉଛି ଗରୁଡ଼ର ପୁତ୍ର ଜଟାୟୁ। ଏଇ ଯେଉଁ ପଞ୍ଚବଟୀ ବନ, ଏ ମହାତୀର୍ଥ ସ୍ଥାନ। ଏଠାକୁ ଅନେକ ମୁନି ଋଷିମାନେ ଏଠାକୁ ତପସ୍ୟା କରିବା ପାଇଁ ଆସିଥାନ୍ତି। ମୁଁ ଶୁଣିଛି ଦିନେ ଦଶରଥଙ୍କ ପୁତ୍ର ଶ୍ରୀରାମ ଏଇ ପଞ୍ଚବଟୀ ବନରେ ଆସି ପହଞ୍ଚିବେ। ମୁଁ ସେଇଦିନ ଠାରୁ ଆପଣଙ୍କୁ ଅପେକ୍ଷା କରି ରହିଛି। ପ୍ରଭୁ, ଆପଣ ରହିଯାଆନ୍ତୁ, ମୁଁ କହୁଛି, ତାହେଲେ ଶୁଣନ୍ତୁ।
ସେଇ କଥା ଜାଣି ମୁଁ ଅଛଇ ହେତୁ କରି, ତୋ ଦର୍ଶନେ ରହିଅଛି ପଥ ଅନୁସରି। ଦଶରଥ ମୈତ୍ର ମୁଁ ଗରୁଡ଼ର ପୁତ୍ର, ସମ୍ପାତି ମୋହର ଭ୍ରାତା ଶୁଣ ରଘୁସୁତ।
ହେ ରଘୁନାଥ, ମୁଁ ସେଇଦିନ ଠାରୁ ଏଇଠାରେ ପଡ଼ି ରହିଛି। ମୁଁ ହେଉଛି ଗରୁଡ଼ର ପୁତ୍ର ଜଟାୟୁ। ମୁଁ ଆପଣଙ୍କ ଅପେକ୍ଷାରେ ପଡ଼ି ରହିଛି। ମୁଁ ଜାଣିଛି ଆପଣ ଆମ ଜଗତଜନନୀ ସୀତା ଆଉ ଶେଷଦେବ ଲକ୍ଷ୍ମଣଙ୍କୁ ଧରି ଏଇ ପଞ୍ଚବଟୀ ବନରେ ଦିନେ ନା ଦିନେ ଆସି ପହଞ୍ଚିବେ। ତୁମର ପିତା ଦଶରଥ ହେଉଛନ୍ତି ମୋର ମୈତ୍ର।
ଶୁଣିକରି ସନ୍ତୋଷ ହୋଇଲେ ରାମଚନ୍ଦ୍ର, ତାହାଙ୍କୁ ଚିନ୍ତି ଭଣିଲା ଅନଙ୍ଗ ନରେନ୍ଦ୍ର। ଶ୍ରୀରାମ ବୋଇଲେ ଶୁଣ ଗରୁଡ଼ର ପୁତ୍ର, ଆଏ ମୋହର ନିମନ୍ତେ ପିତା ତୁମ୍ଭ ସଙ୍ଗେ ମିତ୍ର। ଆଏ ପିତା ମିତ୍ର ଯେଣୁ ପିତା ସମଜେ ମୋହର, ଆଏ ତୁମ୍ଭ ଆଶ୍ରୟେ ରହୁଛି ଏଥି ରଘୁବର। ଆଏ ଆଜଠାରୁ ପକ୍ଷୀ ମୋର ହୋଇବ ଭରସା, ଆଏ ଏ ବନେ ବାସ କରୁଛୁ କେହି ନାହିଁ ଆଶ୍ରା।
ହେ ପକ୍ଷୀବର,
ପ୍ରଭୁ,
ମତେ କ୍ଷମା କରିବା ହୁଅନ୍ତୁ। ଆପଣଙ୍କୁ ଭୟ କରି ମୁଁ ଭାବିଥିଲି ପଞ୍ଚବଟୀ ବନରେ ଆପଣ ମୋତେ ବିପଦ ସାଧକ ହେବେ, ତେଣୁକରି ମୋ ଧନୁରେ ମୁଁ ଶରବିଦ୍ଧ କରିଥିଲି। ସେଥିପାଇଁ ମୋତେ କ୍ଷମା କରିବା ହୁଅନ୍ତୁ। ହେ ପକ୍ଷୀବର, ଯେହେତୁ ଆପଣ ମୋ ପିତାଶ୍ରୀଙ୍କର ମୈତ୍ର ହେବେ, ତେଣୁକରି ସମ୍ପର୍କରେ ମୋର ହେବେ ଆପଣ ଧର୍ମତାତ।
ପ୍ରଭୁ,
ଏ ରାମର ଆପଣଙ୍କୁ ଅନୁରୋଧ, ଯେଉଁ ପର୍ଯ୍ୟନ୍ତ ଏ ପଞ୍ଚବଟୀ ଅରଣ୍ୟରେ ମୁଁ ବସତି ସ୍ଥାପନ କରିଥିବି, ସେ ପର୍ଯ୍ୟନ୍ତ ଆପଣ ଦୟାକରି ମୋତେ ସହାୟ ପ୍ରଦାନ କରିବେ।
ହେ ପ୍ରଭୁ,
କାରଣ ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ ମୋର ଆଉ କେହି ସାହାରା ନାହାନ୍ତି। ଯେହେତୁ ଆପଣ ହେଉଛନ୍ତି ମୋର ଧର୍ମତାତ, ଏକ ପିତାଶ୍ରୀଙ୍କର କର୍ତ୍ତବ୍ୟ ଅନୁସାରେ ଆପଣ ମୋତେ ସଦା ସର୍ବଦା ସହାୟ ପ୍ରଦାନ କରିବେ।
ଏତେ କହି ରାମଚନ୍ଦ୍ର ସମର୍ପି ହୋଇଲେ। ଜଟାୟୁ ବଡ଼ ହରଷ ଅନଙ୍ଗ ଭଣିଲେ ଜୟ ରାମ। ନାରଦ ମହାମୁନି ଯେ ସ୍ୱର୍ଗରୁ ଅଇଲେ, ଶ୍ରୀରାମଙ୍କ ଛାମୁରେ ପ୍ରବେଶ ହୋଇଲେ। ଦେଖିଣ ତାଙ୍କୁ ଶ୍ରୀରାମ ମାନ୍ୟ ଧର୍ମ କଲେ। ଏ ମୋହର ବହୁ ଭାଗ୍ୟ ଅଟଇ ବୋଇଲେ। ପୂଜା ବିଧି କରି ବେଗେ ଦେଲେ ଆସନ। ହରସେ ବସିଲେ ତହିଁ ବ୍ରହ୍ମାଙ୍କ ନନ୍ଦନ।
ଦେବର୍ଷି ନାରଦ, ସର୍ବପ୍ରଥମେ ଆମର ପ୍ରଣାମ ଘେନା କରିବା ହୁଅନ୍ତୁ। ହେ ଦେବର୍ଷି, ଏଠାରେ ଆସନ୍ତୁ, ଆପଣ ଆସନ ଗ୍ରହଣ କରନ୍ତୁ। ହେ ଦେବର୍ଷି, ଏ ଅସମୟରେ ଆପଣ ଏଠାରେ ଆସିବାର ଆଗମନର ଆପଣ କର୍ତ୍ତବ୍ୟ ସର୍ବତ୍ର କୁଶଳ ତ?
ପ୍ରଭୁ। ବାବା, ମତେ ପିତାମହ ବ୍ରହ୍ମା ବାର୍ତ୍ତାବହ ଭାବରେ ପଠେଇଛନ୍ତି ଆପଣଙ୍କୁ କିଛି ବାର୍ତ୍ତା ଦେବାକୁ।
ବ୍ରହ୍ମା ପେଶିଛନ୍ତି ମୋତେ ଶୁଣ ରଘୁମଣି। ଅନଙ୍ଗ ନରେନ୍ଦ୍ର ଏହୁ ଚରିତରେ ଭଣି। ମୁନି ବୋଇଲେ ଶୁଣ ରଘୁ ଶିଷ୍ୟ ଯେ ପୃଥ୍ୱୀ ଭାରା କରିବାକୁ ଶ୍ୱାସ। ଦେବ କାର୍ଯ୍ୟ ବହିରେ ଅବତାର ଯେ ସନ୍ଥ ଜନ ପାଳି ଦୁଷ୍ଟ ସଂହାର। ଦେବଙ୍କ ଶଙ୍ଖ ଅଟଇ ରାବଣ ଯେ ବେଗେ ହରିବା ହେଉ ତାର ପ୍ରାଣ।
ହେ ପ୍ରଭୁ, ସଦା ସର୍ବଦା ସନ୍ଥ ଜନକ ପାଳନ କରିବା ପାଇଁ, ଦୁଷ୍ଟ ଜନଙ୍କୁ ସଂହାର କରିବା ପାଇଁ ଆପଣ ବିଭିନ୍ନ ରୂପ ଧରିଥାନ୍ତି ପ୍ରଭୁ। ଆଉ ଏକ କଥା, ଦେବତାମାନଙ୍କର ଶତ୍ରୁ ହେଉଛି ରାବଣ। ଆପଣ ତାର ପ୍ରାଣ ହରଣ କରିବା ପାଇଁ ମତେ ପିତାମହ ବ୍ରହ୍ମା ବାର୍ତ୍ତାବହ କରି ଆପଣଙ୍କ ପାଖକୁ ପଠେଇଛନ୍ତି ପ୍ରଭୁ।
ସୁସଞ୍ଚ ଏହୁ ପଞ୍ଚବଟୀ ବନ ଯେଠି ବାସ କର ରଘୁନନ୍ଦନ। ସୁଖେ ସୀତାଙ୍କୁ ଘେନିଣ ବିହର ଯେତେ କହି ଚଳିଲେ ମୁନିବର।
ହେ ପ୍ରଭୁ, ଯଥାଶୀଘ୍ର ରାବଣକୁ ବଧ କରି ଏ ସଂସାରରେ ଧର୍ମ ସ୍ଥାପନା କରନ୍ତୁ। ଏହି ପଞ୍ଚବଟୀ ବନରୁ ରାବଣର ବିନାଶ କାର୍ଯ୍ୟକ୍ରମ ଆରମ୍ଭ ହେବ ପ୍ରଭୁ। ଏହି ପଞ୍ଚବଟୀ ବନରେ ଆପଣ ବାସବାସ କରି ଜୀବନ ଯାପନ କରନ୍ତୁ ପ୍ରଭୁ। ହେଉ ପ୍ରଭୁ, ମତେ ବିଦାୟ ଦେବା ହୁଅନ୍ତୁ।
ଯଥା ଆଜ୍ଞା ଦେବର୍ଷି।
ଅତି ବେଗେ ଅମରପୁର ଗଲେ ଯେ ମୁନି, ପାଖେ ତହିଁ ରାମ ରହିଲେ। ବିନୋଦେ ମାତିଲେ ସୀତାଙ୍କ ତୁଲେ ଯେ ସେବେ ନିକି ଧ୍ୟାଇ ଅନଙ୍ଗ ବୋଲେ।
ମହର୍ଷି ନାରଦଙ୍କ କହିବା ଅନୁସାରେ ଏ ଗୋଦାବରୀର ନଦୀର ଉତ୍ତର ପ୍ରାନ୍ତରେ ଏକ ପର୍ଣ୍ଣଶାଳା ନିର୍ମାଣ କର, ଆମେ ସେଇଠାରେ ବସତି ସ୍ଥାପନ କରିବା। ଲକ୍ଷ୍ମଣ,
ଏ ବଚନ ଶୁଣି ସୌମିତ୍ରୀ ଯେ ଚଳିଗଲେ ବହନ। ଆଏ ଶ୍ରୀଖଣ୍ଡ ଦାରୁ ଛେଦି ସ୍ତମ୍ଭ ଯେ ଶ୍ରେଣୀ କଲେ ଭିଆଣ। ଆଏ ତେଣୁ ବୃକ୍ଷରୁ ଅବତାରେ ଯେ ପୁର ନିର୍ମାଣ କଲେ। ଆଏ ଚନ୍ଦନ ପତ୍ରରେ ଚାଳକୁ ଯେ ଅତି ଯତ୍ନେ ଛାଇଲେ। ଆଏ ନଳଦରେ ବାଡ଼ ଦେଇଣ ଯେ ହସ୍ତି ଦନ୍ତ ପାବଛ।
ଲକ୍ଷ୍ମଣ,
କହିବା ଅନୁସାରେ ମୁଁ ପର୍ଣ୍ଣ କୁଟୀରଟି ନିର୍ମାଣ କରିସାରିଛି। ମାଙ୍କୁ ଘେନି ବର୍ତ୍ତମାନ ବିରାଜମାନ କରନ୍ତୁ।
ନଳଦରେ ବାଡ଼ ଦେଇଣ ଯେ ହସ୍ତି ଦନ୍ତ ପାବଛ। ଆଏ ସଜାଡ଼ି ବିଚିତ୍ର ଗବାକ୍ଷ ଯେ ପାତ ବହଇ ସ୍ୱଚ୍ଛ। ଆଏ ହରିତାଳ ଗେରୁ କସ୍ତୁରୀ ଯେ ସଙ୍ଗେ କପି ଫରସ।
କାମ ଜିଣେ କେତକୀ। ଲହ ଲଙ୍ଗଳିଆ ଫୁଲ କିମ୍ବା ଆଳତି ଯେ। ଆଏ ଧବ ପାଶେ ନିଆଳି ହୋଇବାରୁ ନିଆଳି, ହୋଇବାରୁ ନିଆଳି। ଆଏ ଜାତ ସୁନାରୀ ପୁଷ୍ପ ପାଦେ ସଞ୍ଚରି ଯେ। ଆଏ ପଲ୍ଲବିତ ଆସନ କୀଟ କୋଷ ଆସନ, କୀଟ କୋଟ ଆସନ। ଆଏ ତନ୍ତୁରେ ହୁଅଇ କହୁ ସେ ଅବସନ ଯେ। ଆଏ ଚାହାଲଟି ପଲାସ ସୁରତାପ ବିନାଶ, ସୁରତାପ ବିନାଶ। ଆଏ ବରଷାରେ ଏହା ତଳେ ରହେ ପଲାସ ଯେ। ଆଏ ଦେଖ ତମାଳ ତରୁ ପତ୍ର ଘଞ୍ଚରି ତିରୁ, ପତ୍ର ଘଞ୍ଚରି ତିରୁ। ଆଏ ମତ ଗଜ ଗାନ୍ତିନି ଦିଶେ ତରୁ ଯେ। ଆଏ ଭୃଙ୍ଗରାଜ ଝଙ୍କାରେ କାମ ଗୁଣ ଟଙ୍କାରେ, କାମ ଗୁଣ ଟଙ୍କାରେ। ଆଏ କକା ଜନ୍ମାନ୍ତି କୂଳଟ କୂଳ ଲଙ୍କାରେ ଯେ। ଆଏ କର ବୀର ନାରଙ୍ଗ ଅଧରି ଏ ନାରଙ୍ଗ, ଅଧରି ଏ ନାରଙ୍ଗ। ଆଏ କ୍ରୀଡ଼ାରେ ମୁସିକେ ହୁଅନ୍ତି ନାନା ରଙ୍ଗ ଯେ। ଆଏ ବନେ ଲାଗନ୍ତି ଶିଖି ମତ ହୁଅନ୍ତି ଶିଖି, ମତ ହୁଅନ୍ତି ଶିଖି। ଆଏ ନର୍ତ୍ତନେ ନ ପାରି ନିବର୍ତ୍ତିଲେ ଶିଖି ଯେ। ଆଏ ଭୁଜ ଯୁଗ ଗଣ୍ଡାରେ ବିହରନ୍ତି ଗଣ୍ଡାରେ, ବିହରନ୍ତି ଗଣ୍ଡାରେ। ଆଏ ଦିଶଇ ଧାରଣ କଲା ପରି ଖଣ୍ଡାରେ ଯେ। ଆଏ ଶୌଚେ ଅଶୌଚେ ଯେ ତାଙ୍କ ନାମ ଉଚେ, ଯେ ତାଙ୍କ ନାମ ଉଚେ। ଆଏ ଭଣଇ ଅନଙ୍ଗ ସେହୁ ବସଇ ଉଚେ ଯେ। ରାମ ବୁଲନ୍ତି ବନେ, ରାମ ବୁଲନ୍ତି ବନେ। ଆଏ ସୀତା ଘେନିଣ ହରଷ ମନେ ଯେ, ରାମ ବୁଲନ୍ତି ବନେ। ସୀତା ଘେନିଣ ହରଷ ମନେ ଯେ, ରାମ ବୁଲନ୍ତି ବନେ। ଆଏ ବ୍ୟାଘ୍ର ସଙ୍ଗତେ ହରିଣ ରହିଛନ୍ତି, ସଙ୍ଗତେ ହରିଣ ରହିଛନ୍ତି। ସୁଖେ ଯେଉଁ ତପୋବନେ ଯେ, ରାମ ବୁଲନ୍ତି ବନେ। ସୀତା ଘେନିଣ ହରଷ ମନେ ଯେ, ରାମ ବୁଲନ୍ତି ବନେ। ଆଏ ଟଗର ପୁରୁ ବେଲି କୁନ୍ଦ ମାଳତୀ କୁନ୍ଦଲତା ଗିରି ମଲ୍ଲି।
କାଲି ହବ।
ଆଏ ଅଶୋକ ଚମ୍ପକ ନିଆଳି ତୋଳନ୍ତି,
ଯାରି ତତେ ଶୁଭିଲା।
ଆବର ଗଙ୍ଗ ଶିଉଳି ଯେ, ରାମ ବୁଲନ୍ତି ବନେ। ଆଏ ଅତି ଆନନ୍ଦରେ କୋଇଲି ସୂତାରେ କୁସୁମେ ରଚନ୍ତି ହାର।
ଯାରି ଅତି ଆନନ୍ଦରେ କୋଇଲି
ଗୌରୀ। ଆଏ ଉତାରୁ କି କି ଲୀଳା କଲେ ଚାପ ଧାରୀ। ଆଏ ପଞ୍ଚବଟୀ ବନେ ରାମ କରିଥାନ୍ତି ବାସ। ଆଏ ଏଥୁ ଅନ୍ତେ ଗୋସାମଣି ଶୁଣ ଆନରସ। ଆଏ ଶଙ୍ଖ